ଆମ ଚତୁଃପାର୍ଶ୍ୱ ଗଛପତ୍ର ଦ୍ୱାରା ପରିପୂର୍ଣ୍ଣ ରହିଛି। ତେବେ କିଛି ଗଛର ପତ୍ର ଅତ୍ୟନ୍ତ ଗୁଣକାରୀ ଏବଂ ବହୁ ଉପଯୋଗୀ ହୋଇଥାଏ। ଅରଖ ଗଛର ପତ୍ରରେ ଓମ୍ ଲେଖି ଶିବଲିଙ୍ଗରେ ଚଢ଼ାଇବା ଦ୍ୱାରା ଧନର ଅଭାବ କେବେ ହୋଇନଥାଏ। ଆଣ୍ଠୁଗଣ୍ଠି ସମସ୍ୟା ଦେଖାଦେଲେ ଅରଖ ଗଛର ପତ୍ରକୁ ଉଷୁମ କରି ଆଣ୍ଠୁରେ ବାନ୍ଧିବା ଦ୍ୱାରା ଉପଶମ ମିଳିଥାଏ। କୌଣସି ଜାଗାରେ ଘା ହୋଇଥିଲେ ଅରଖ ପତ୍ରର ବ୍ୟବହାର ଦ୍ୱାରା ଭଲ ହୋଇଥାଏ ଏବଂ ଏହାର କ୍ଷୀର କ୍ଷତିକାରକ ହୋଇଥାଏ। ଅରଖ ପତ୍ରରେ ଜୟ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କଲେ ମଙ୍ଗଳକାରୀ ହୋଇଥାଏ। ବରଗଛ ପତ୍ର ଉପରେ ଅଟାର ଦୀପଟିଏ କରି ହନୁମାନ ମନ୍ଦିରରେ ଜଳାଇବା ଦ୍ୱାରା ଧାର କରଜରୁ ମୁକ୍ତି ପ୍ରାପ୍ତ ହୋଇଥାଏ। ଓସ୍ତପତ୍ର ବହୁ ଗୁଣକାରୀ ହୋଇଥାଏ। ଏହାର ରସ ସକାଳେ ଏବଂ ସନ୍ଧ୍ୟାରେ ଏକ ଚାମଚ ସେବନ କରିବା ଦ୍ୱାରା ଗ୍ୟାସ୍ ଏବଂ କୋଷ୍ଠବଦ୍ଧତା ଦୂର ହୋଇଥାଏ। ଯଦି କୌଣସି ବିଷାକ୍ତ ଜନ୍ତୁ କାମୁଡ଼ିଥାଏ କିମ୍ବା ଡାକ୍ତରଖାନା ଯିବାକୁ ଡେରି ହୁଏ, ତେବେ ଓସ୍ତପତ୍ର ରସକୁ ଅଳ୍ପ ସମୟ ବ୍ୟବଧାନରେ ପିଇବା ଦ୍ୱାରା ବିଷର ପ୍ରଭାବ କମ୍ ହୋଇଥାଏ। ଶରୀରରେ ଯଦି କିଛି ଚର୍ମ ରୋଗ ଦେଖାଦିଏ, ତେବେ କଅଁଳିଆ ଓସ୍ତପତ୍ରକୁ କାଢ଼ା ବନାଇ ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଶରୀରର କୌଣସି ଜାଗାରେ ଘା ହେଲେ ଓସ୍ତପତ୍ରକୁ ବାଟି ଉଷୁମ କରି ଲେପ ଦେବା ଦ୍ୱାରା ତାହା ଶୀଘ୍ର ଶୁଖି ଯାଇଥାଏ। ଯଦି ଥଣ୍ଡା ସର୍ଦ୍ଦି ହୋଇଥାଏ, ଓସ୍ତପତ୍ର ସହିତ ମିଶ୍ରି ମିଶାଇ କାଢ଼ା ପ୍ରସ୍ତୁତ କରି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ପାଦ ଫାଟୁଥିଲେ ଓସ୍ତପତ୍ରରୁ କ୍ଷୀର ବାହାର କରି ପାଦରେ ଲଗାଇବା ଦ୍ୱାରା ପାଦ ଫାଟିବା ଦୂର ହୋଇଥାଏ। ବୁଧବାର ଦିନ ଶମିପତ୍ର ଗଣେଶଙ୍କୁ ଅର୍ପଣ କରିବା ଦ୍ୱାରା ତୀକ୍ଷ୍ଣ ବୁଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ଘରେ କଳହ ଦୂର ହୋଇଥାଏ। ଶନିବାର ଦିନ ଶନିଦେବଙ୍କୁ ଶମିପତ୍ର ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନ ଦୂର ହୋଇଥାଏ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ ଶମିପତ୍ର ଚଢ଼ାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ସମସ୍ତ ଗ୍ରହ ଦୋଷ ଦୂର ହୋଇଥାଏ। ଶମିପତ୍ରକୁ ବାଟି ତାକୁ ଅଳ୍ପ ଉଷୁମ କଲା ପରେ ନାଭି ତଳକୁ ଲେପ ଦେଲେ ପରିସ୍ରା କଷ୍ଟ ଏବଂ ରହି ରହି ପରିସ୍ରା ହେବା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଆମ୍ବପତ୍ର ଟାଙ୍ଗିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିନଥାଏ। ଆମ୍ବ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିକୁ ଗାଧୋଇବା ପାଣିରେ ମିଶାଇ ଗାଧୋଇବା ଦ୍ୱାରା ସୁସ୍ଥି ଦୂର ହୋଇଥାଏ ଏବଂ ଶରୀର ତାଜା ରହିଥାଏ। ଆମ୍ବ ପତ୍ରର ଗୁଣ୍ଡକୁ ପ୍ରତ୍ୟେକ ଦିନ ପାଣିରେ ସେବନ କରିବା ଦ୍ୱାରା ମୂତ୍ରାଶୟ ଷ୍ଟୋନ୍ ଏବଂ ପିତ୍ତକୋଷ ଷ୍ଟୋନ୍ ଦୂର ହୋଇଥାଏ। ଆମ୍ବ ପତ୍ରର ରସକୁ ଉଷୁମ କରି କାନରେ ପକାଇବା ଦ୍ୱାରା କାନ ବିନ୍ଧା ଦୂର ହୋଇଥାଏ। ଗରମ ପାଣିରେ ଆମ୍ବ ପତ୍ରକୁ ରାତି ସାରା ଭିଜାଇ ସକାଳୁ ଛାଣି ପାଣିକୁ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଲାଭପ୍ରଦ ହୋଇଥାଏ ଏବଂ ପେଟ ଜନିତ ସମସ୍ୟା ଦୂର ହୋଇଥାଏ। କଦଳୀ ପତ୍ର ପ୍ରତ୍ୟେକ ଧାର୍ମିକ କାର୍ଯ୍ୟରେ ବ୍ୟବହୃତ ହୋଇଥାଏ ଏବଂ କଦଳୀ ପତ୍ରରେ ପ୍ରସାଦ ପାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ବହୁ ଦିନରୁ ଜ୍ୱର କମୁନଥାଏ, ତେବେ ନଡ଼ିଆ ତେଲରେ କଦଳୀ ପତ୍ର ପକାଇ ଗରମ କରି ମଥାରେ ମାଲିସ କଲେ ତାହା ଦୂର ହୋଇଥାଏ। ମୁଣ୍ଡରେ ରୁପି ହେଉଥିଲେ କିଛିଦିନ କଦଳୀ ପତ୍ରକୁ ବାଟି ମୁଣ୍ଡରେ ଲଗାଇ 20 ମିନିଟ୍ ପରେ ଧୋଇଲେ ତାହା ଦୂର ହୋଇଥାଏ। ଶରୀରର କୌଣସି ଜାଗା କଟିଗଲେ କଦଳୀ ପତ୍ରକୁ ବାଟି ଲଗାଇବା ଦ୍ୱାରା ଦରଜ କମିଯାଏ ଏବଂ କ୍ଷତ ଶୀଘ୍ର ଭଲ ହୋଇଥାଏ। ମୁହଁରେ ବ୍ରଣ କିମ୍ବା କଳା ଦାଗ ପଡ଼ୁଥିଲେ କଦଳୀ ପତ୍ରକୁ ବାଟି କିଛି ସମୟ ଲଗାଇ ଧୋଇଦେବା ଦ୍ୱାରା ତାହା ଦୂର ହୋଇଥାଏ। ପାନପତ୍ର ପୂଜା ବିଧିରେ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ତେବେ ପାନପତ୍ର ଖାଇବା ଦ୍ୱାରା ଶରୀର ଭିତରେ ଯଦି ରକ୍ତସ୍ରାବ ହେଉଥାଏ, ତାହା ବନ୍ଦ ହୋଇଥାଏ। ଶରୀରରୁ ଯଦି ଅଧିକ ଦୁର୍ଗନ୍ଧ ନିର୍ଗତ ହେଉଥାଏ, ତେବେ ଦୁଇଟି ପାନପତ୍ରକୁ ପାଣିରେ ଭଲ ଭାବେ ଫୁଟାଇ ଦିନ ସମୟରେ ସେହି ପାଣିକୁ ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି କଫ ଭଲ ହେଉନଥାଏ, ତେବେ ପାନପତ୍ର ସହିତ ମିଶ୍ରି ମିଶାଇ ତାକୁ ଭଲ ଭାବେ ପାଣିରେ ଫୁଟାଇ ପିଇବା ଦ୍ୱାରା ତାହା ଭଲ ହୋଇଥାଏ। ଯଦି ଦାନ୍ତ ମୂଳରୁ ରକ୍ତ ପଡ଼ୁଥାଏ, ତେବେ ପାନପତ୍ରକୁ ଭଲ ଭାବେ ପାଣିରେ ଫୁଟାଇ କୁଳି କରିବା ଦ୍ୱାରା ରକ୍ତ ପଡ଼ିବା ବନ୍ଦ ହୋଇଥାଏ। ବେଲପତ୍ରର ବ୍ୟବହାର ପୂଜାବିଧିରେ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ତେବେ ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାଇବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। ବେଲପତ୍ର ଦ୍ୱାରା ବାତ, ପିତ୍ତ, କଫ ଏବଂ ପାଚନ କ୍ରିୟା ଜନିତ ଦୋଷ ଇତ୍ୟାଦି ଦୂର ହୋଇଥାଏ। ବେଲପତ୍ରର ରସକୁ ନିତ୍ୟ କିଛି ମାତ୍ରାରେ ସେବନ କରିବା ଦ୍ୱାରା ମଧୁମେହ ରୋଗ ଏବଂ ହୃଦୟଜନିତ ରୋଗରୁ ଉପଶମ ମିଳିଥାଏ। ନିୟମିତ ବେଲପତ୍ର ରସ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଏବଂ ହଜମ ଜନିତ ସମସ୍ୟା ସହିତ କୋଷ୍ଠବଦ୍ଧତା ଦୂର ହୋଇଥାଏ। ନିୟମିତ ବେଲପତ୍ର ରସ ପିଇବା ଦ୍ୱାରା କ୍ୟାନ୍ସର ଏବଂ ମହିଳାଙ୍କଠାରେ ଦେଖାଯାଉଥିବା ବ୍ରେଷ୍ଟ କ୍ୟାନ୍ସର ସମ୍ଭାବନା କମ୍ ହୋଇଥାଏ। ଉଷୁମ ପାଣିରେ ବେଲପତ୍ର ରସ ସହିତ ମହୁ ମିଶାଇ ପିଇବା ଦ୍ୱାରା ଶରୀରର ରକ୍ତ ସଫା ହୋଇଥାଏ। ତୁଳସୀ ପତ୍ର ଠାକୁରଙ୍କ ପାଖରେ ପ୍ରତ୍ୟେକ ଦିନ ଲାଗି ହୋଇଥାଏ ଏବଂ ନିତ୍ୟ ତୁଳସୀ ପତ୍ର ଖାଇବା ଦ୍ୱାରା ରୋଗ ଏବଂ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ। ତୁଳସୀ ପତ୍ର ସନ୍ଧ୍ୟା ସମୟରେ ତୋଳିବା ଉଚିତ ନୁହେଁ ଏବଂ ପାଣିରେ ତୁଳସୀ ପତ୍ର ପକାଇ ପିଇବା ଦ୍ୱାରା ଶୁଦ୍ଧିକରଣ ହୋଇଥାଏ। ତୁଳସୀ ପତ୍ର ସହିତ ତୁଳସୀ ମଞ୍ଜି ପିଇବା ଦ୍ୱାରା ପୁରୁଷ ଲୋକଙ୍କ ଯୌନ ଶକ୍ତି ବର୍ଦ୍ଧିତ ହୋଇଥାଏ ଏବଂ ନପୁଂସକତା ଦୂର ହୋଇଥାଏ। ମହିଳାମାନେ ନିୟମିତ ତୁଳସୀ ପତ୍ର ସହିତ ତୁଳସୀ ମଞ୍ଜି ଖାଇବା ଦ୍ୱାରା ମାସିକ ଧର୍ମରେ ହେଉଥିବା ଅନିୟମିତତା ଦୂର ହୋଇଥାଏ। ଥଣ୍ଡା, ସର୍ଦ୍ଦି, ଜ୍ୱର ହୋଇଥିଲେ ତୁଳସୀ ପତ୍ର ସହିତ ଗୋଲମରିଚ ଏବଂ ମିଶ୍ରି ମିଶାଇ କାଢ଼ା ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ମୁହଁରୁ ପାଇରିଆ ଯୋଗୁଁ ଦୁର୍ଗନ୍ଧ ବାହାରୁଥାଏ, ତେବେ ତୁଳସୀ ପତ୍ର ଖାଇବା ଦ୍ୱାରା ତାହା ଦୂର ହୋଇଥାଏ। ଚର୍ମ ରୋଗ ପାଇଁ ତୁଳସୀ ବହୁ ଉପଯୋଗୀ ହୋଇଥାଏ ଏବଂ ତୁଳସୀର ବ୍ୟବହାର ଦ୍ୱାରା ମୁଖବ୍ରଣ କଳାଦାଗ ଦୂର ହୋଇ ମୁହଁ ସଫା ରହିଥାଏ। ତୁଳସୀ ଗଛ ମୂଳରେ ସକାଳେ ଏବଂ ସନ୍ଧ୍ୟାରେ ଦୀପଟିଏ ଜାଳିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ସମସ୍ତ ଅଭାବ ଅସୁବିଧା ଦୂର ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।